ଭଦ୍ରକ ଜିଲ୍ଲାସ୍ତରୀୟ ସମବାୟ ସପ୍ତାହ ପାଳନ ଉପଲକ୍ଷେ ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ଏକ ଜିଲ୍ଲାସ୍ତରୀୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପସହକାରୀ ନିବନ୍ଧକ ବାଲେଶ୍ୱର ଖଣ୍ଡ ଶ୍ରୀଯୁକ୍ତ ଗଜେନ୍ଦ୍ର ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ ପ୍ରବନ୍ଧକ ଅଟଳ ବିହାରୀ ନାୟକ ଯୋଗ ଦେଇଥିବା ବେଳେ ଉପସହକାରୀ ନିବନ୍ଧକ ଶ୍ରୀଯୁକ୍ତ ସତ୍ୟପ୍ରକାଶ ସେଠୀ ପୌରୋହିତ୍ୟ କରି ସଭା ପରିଚାଳନା କରିଥିଲେ। ବରେଣ୍ୟ ଅତିଥି ଭାବେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଗଣେଶ ମହାପାତ୍ର ତଥା ସମ୍ପାଦକ ଅଶୋକ କୁମାର ଦାସ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଉପାଧ୍ୟାୟ ଓ ସହ କୃଷି ଅଧିକାରୀ ଶ୍ରୀଯୁକ୍ତ ଶ୍ରୀଧର ଦାସ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରକ ସହକାରୀ ନିବନ୍ଧକ ପ୍ରାଚିତା ଜେନା ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ନିରୀକ୍ଷକ ମୃତ୍ୟୁଞ୍ଜୟ ପଣ୍ଡା ଧନ୍ୟବାଦ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାଙ୍କର ନିର୍ଦ୍ଦେଶକ ଯୋଗେନ୍ଦ୍ର ଘଡ଼େଇ, ପ୍ରକାଶ ଜ୍ୟୋତି ମହାକୁଡ଼, ରମେଶ ଚନ୍ଦ୍ର ଭାରତୀ, ଦାଶରଥୀ ଜେନା, ନିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଚାଷୀମାନଙ୍କ ତରଫରୁ କଲେଇ ସେବା ସମବାୟ ସମିତିର ସଭାପତି ମଳୟ କୁମାର ଜେନା ମଧ୍ୟ ଉପସ୍ଥିତ ରହିଥିଲେ। ବକ୍ତୃତା ଓ ରଚନା ଲିଖନ ପ୍ରତିଯୋଗିତାରେ ଭର୍ତ୍ତିନ ଉଭୟ ବରିଷ୍ଠ କନିଷ୍ଠ ବିଭାଗର ପ୍ରତିଯୋଗୀମାନଙ୍କୁ ମାନପତ୍ର ତଥା ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥିମାନେ ସମବାୟ ଆନ୍ଦୋଳନର ସ୍ଥିତି, ସଂସ୍ଥିତି ଓ ଆଗାମୀ ଭବିଷ୍ୟତ ସମ୍ପର୍କରେ ବହୁମୂଲ୍ୟ ମତ ରଖିଥିବା ବେଳେ ସମବାୟ ଆନ୍ଦୋଳନ ଦ୍ୱାରା ସମସ୍ତେ ଉଦ୍ବୁଦ୍ଧ ହୁଅନ୍ତୁ ଓ କୃଷି କୃଷକର ଉନ୍ନତି ନହେଲେ ଦେଶ ଓ ଜାତିର ସମୃଦ୍ଧି ହୋଇପାରିବ ନାହିଁ ବୋଲି ଶ୍ରୀ ସେଠୀ ମତପୋଷଣ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ମୁଁ ସତ୍ୟପ୍ରକାଶ ସେଠୀ, ଉପସହକାରୀ ନିବନ୍ଧକ, ସମବାୟ ସମିତି ଭଦ୍ରକ। ଆଜି ଭଦ୍ରକ ଟାଉନ୍ ହଲ୍ଠାରେ 70ତମ ସମବାୟ ସପ୍ତାହ ପାଳନ ଜିଲ୍ଲାସ୍ତରୀୟ ପାଳନ ହୋଇଯାଇଛି। ଏଥିରେ ଚାଷୀ, ମୂଲିଆ, କୃଷକର ଉନ୍ନତି ପରିକଳ୍ପେ, ତାଙ୍କର ଅର୍ଥନୈତିକ ଉନ୍ନତି ପରିକଳ୍ପେ, ଦେଶର ସମୃଦ୍ଧି ସକାଶେ କୃଷି, ଚାଷୀ ଏମାନଙ୍କର ଉନ୍ନତି ନହେଲେ ଦେଶର ଉନ୍ନତି ହୋଇପାରିବ ନାହିଁ। ସେଇଥିପାଇଁ ସମବାୟ ଆନ୍ଦୋଳନ ଏବଂ ସମବାୟ ଆନ୍ଦୋଳନରେ ଦେଖାଯାଇଛି ଏହା ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଢ଼ି ଉଠିଥିବା ଏକ ସୁଦୃଢ଼ ଅନୁଷ୍ଠାନ। ଆପଣ ପଞ୍ଚାୟତ ରାଜ ବ୍ୟବସ୍ଥା ପରେ ଯଦି କେଉଁ ଅନୁଷ୍ଠାନ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅତି ସୁଦୃଢ଼ ଏବଂ ସାଧାରଣ ଚାଷୀ ମୂଲିଆଙ୍କର ଦୁଃଖକୁ ଅପମୋଦନ କରିବାର ସାମର୍ଥ୍ୟ ରଖିଥାଏ, ତାହା ହେଉଛି ସମବାୟ ଆନ୍ଦୋଳନ। ସମବାୟ ଆନ୍ଦୋଳନ ନାରା ହେଉଛି ଜୟତୁ ସମବାୟ, ଜୟ ହୋ ସହକାରିତା ସେ ସମୃଦ୍ଧି, ଅର୍ଥାତ୍ ପାରସ୍ପରିକ ସହଯୋଗ, ପରସ୍ପର ଭିତରେ ଶାନ୍ତି, ମୈତ୍ରୀ, ସ୍ନେହ ଭାବ ଏବଂ ଶାନ୍ତିରେ ସମସ୍ତେ ସହାବସ୍ଥାନ କରନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଏକାତ୍ମକ ଭାବ ଆସୁ। ସେଇଥିପାଇଁ ଏହାର ପତାକାର ରଙ୍ଗ ରଖାଯାଇଛି ସପ୍ତରଙ୍ଗୀ ଇନ୍ଦ୍ରଧନୁ ପତାକା, ଯେଉଁ ପତାକାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ସମବାୟତ କରି ଚାଲିବା, ସମସ୍ତଙ୍କୁ ଏକତ୍ର କରି ଚାଲିବା, ସମସ୍ତଙ୍କୁ ଏକାଠି କରି ଚାଲିବା, ଗୋଟେ ବହୁ ବିଭିନ୍ନତା ଭିତରେ ଏକତା ଆଣିବା ଏବଂ ତୁ ମୋର ଫାଙ୍କ ଦୂର କରି ଗୋଟେ ଆମଏର ଭାବ ସର୍ବସ୍ୱ ଭିତରେ ତଲ୍ଲୀନ ହେଇଯିବା, ସ୍ନେହସାଥୀ ମୈତ୍ରୀର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇବା ଏବଂ ଦେଶର ରାଜ୍ୟର ଅର୍ଥନୈତିକ ମେରୁଦଣ୍ଡକୁ ସମୃଦ୍ଧି କରିବା, ଦେଶ ପ୍ରଗତି ପଥରେ ଆଗେଇ ଯାଉ, ସେଥିପାଇଁ ଚାଷୀ ଭାଇଟି, କୃଷକ ଭାଇଟିର ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧି କରିବା, ଏହା ହିଁ ଏହି ସମବାୟ ଆନ୍ଦୋଳନର ବାର୍ତ୍ତା। ଏଇ ଯେଉଁ 70ତମ ଆଜି ସମବାୟ କାର୍ଯ୍ୟକ୍ରମ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ହେଉଛି, ଏହାର ଉଦ୍ଦେଶ୍ୟ ହେଉଛି ସମବାୟର ବାର୍ତ୍ତା କୃଷକ ହେଉ, ଚାଷୀ ହେଉ, ଛାତ୍ର ହେଉ ବା ସାଧାରଣ ଜନତା ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ସଚେତନତା ବୋଧ ସୃଷ୍ଟି କରିବା। ସେଇଥିପାଇଁ ତ ଗଣଦୌଡ଼ କାର୍ଯ୍ୟକ୍ରମ, ଆପଣଙ୍କର ରଚନା ଏବଂ ବକ୍ତୃତାକୁ ନେଇକି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅନେକ ଗୁଡ଼ିଏ କାର୍ଯ୍ୟ ଏଇ କାର୍ଯ୍ୟକ୍ରମ ଭିତରେ ସମ୍ମିଳିତ ହୋଇଛି। ଆଜି ଶେଷରେ ଆମେ ଜିଲ୍ଲାସ୍ତରୀୟ ମହୋତ୍ସବ ପାଳନ କରିଛୁ ଏବଂ ଶେଷରେ ଏତିକି କହିବି, କୃଷି କୃଷକର ଉନ୍ନତି ନହେଲେ ହଟିବନି ଅନ୍ଧକାର। ତେଣୁ କୃଷି କୃଷକକୁ ପ୍ରାଥମିକତା ଦେବା, ଏହା ହିଁ ହେଉଛି ସରକାରଙ୍କର ଆଭିମୁଖ୍ୟ। ଧନ୍ୟବାଦ, ନମସ୍ତେ।
ଏଥିରେ ଜିଲ୍ଲାରୁ ବିଭିନ୍ନ ସମବାୟ ସମିତିର ସଭାପତି ଓ ନିର୍ଦ୍ଦେଶକ, ସମ୍ପାଦକ ଓ କର୍ମଚାରୀ, ସାଧାରଣ ଚାଷୀ ସଦସ୍ୟଗଣ, ବିଭିନ୍ନ ଶିକ୍ଷାନୁଷ୍ଠାନର କୃତି ପ୍ରତିଯୋଗୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ମଧ୍ୟ ଯୋଗଦେଇ ସଭାର ଶ୍ରୀ ଓ ସମୃଦ୍ଧି ବୃଦ୍ଧି କରିଥିଲେ। ସମବାୟ ଆନ୍ଦୋଳନ ସହିତ ଜଡ଼ିତ ବହୁ ବୁଦ୍ଧିଜୀବୀ ଓ ସମବାୟବିତ୍ କାର୍ଯ୍ୟକ୍ରମରେ ଭାଗିଦାରିତା ବାଣ୍ଟିଥିଲେ। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।